ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ଅତି ବିପଜ୍ଜନକ ବର୍ଗକୁ ଖସି ଆସିବା ପରେ ଦିଲ୍ଲୀ ସରକାର ସମସ୍ତ ସ୍କୁଲରେ ବାହ୍ୟ କାର୍ଯ୍ୟକଳାପ ଏବଂ କ୍ରୀଡ଼ାକୁ ତୁରନ୍ତ ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶରେ ବଢୁଥିବା ବିଷାକ୍ତ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିର୍ଦ୍ଦେଶନାମା ସୁପ୍ରିମକୋର୍ଟଙ୍କ ମନ୍ତବ୍ୟର ଠିକ୍ ଗୋଟିଏ ଦିନ ପରେ ଆସିଛି, ଯେଉଁଥିରେ ସର୍ବୋଚ୍ଚ ନ୍ୟାୟାଳୟ ବାୟୁ ଗୁଣବତ୍ତା ପରିଚାଳନା କମିଶନକୁ ନଭେମ୍ବର ଏବଂ ଡିସେମ୍ବର ମାସରେ ସ୍କୁଲରେ ହେବାକୁ ଥିବା ସମସ୍ତ କ୍ରୀଡ଼ା କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଜାରି କରିବାକୁ କହିଥିଲେ। ଦିଲ୍ଲୀ ଏନ୍ସିଆର୍ ପାଇଁ ବାୟୁ ପ୍ରଦୂଷଣ ଉପରେ ନଜର ରଖିଥିବା ସଂସ୍ଥା ସିଏକ୍ୟୁଏମ୍ ଏକ ପରାମର୍ଶ ଜାରି କରି କହିଛି ଯେ ବର୍ତ୍ତମାନର ଗମ୍ଭୀର ପ୍ରଦୂଷଣ ସ୍ତର ଯୋଗୁଁ ସମସ୍ତ କ୍ରୀଡ଼ା ପ୍ରତିଯୋଗିତାକୁ ସ୍ଥଗିତ ରଖିବା ଜରୁରୀ, କାରଣ ଏହା ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ଏହି ପରାମର୍ଶ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ସ୍ୱୀକୃତିପ୍ରାପ୍ତ କ୍ରୀଡ଼ା ସଂଘଗୁଡ଼ିକ ପାଇଁ ମଧ୍ୟ ଲାଗୁ ହେବ। ଏହି ସପ୍ତାହରେ ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ତଥା ଏକ୍ୟୁଆଇ ଅତ୍ୟନ୍ତ ଖରାପ ଏବଂ ଅତି ବିପଜ୍ଜନକ ବର୍ଗ ମଧ୍ୟରେ ରହି ବିପଜ୍ଜନକ ସ୍ତରକୁ ଖସି ଆସିଥିଲା। ଶୁକ୍ରବାର ଦିଲ୍ଲୀର ହାରାହାରି ଏକ୍ୟୁଆଇ 373 ରେକର୍ଡ କରାଯାଇଥିଲା, ଯାହା ଦିନକୁ ପ୍ରାୟ 10-12ଟି ସିଗାରେଟ୍ ପିଇବା ସହିତ ସମାନ। କୋର୍ଟକୁ ସହାୟତା କରୁଥିବା ଆମିକସ୍ କ୍ୟୁରି ମଧ୍ୟ ଯୁକ୍ତି ବାଢ଼ିଥିଲେ ଯେ ନଭେମ୍ବର ଏବଂ ଡିସେମ୍ବରରେ ବାହ୍ୟ କାର୍ଯ୍ୟକଳାପ କରିବା ଅର୍ଥ ସ୍କୁଲ ଯାଉଥିବା ପିଲାମାନଙ୍କୁ ପ୍ରକୃତରେ ଏକ ଗ୍ୟାସ୍ ଚାମ୍ବରରେ ରଖିବା ସହିତ ସମାନ। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏହି ସମୟରେ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁମତି ଦେଇ ଦିଲ୍ଲୀ ସରକାର ନିଜ ଦାୟିତ୍ୱରୁ ଦୂରେଇ ଯାଉଛନ୍ତି ବୋଲି ମନ୍ତବ୍ୟ ଦେଇଥିଲେ। ଡାକ୍ତରମାନେ ବର୍ଷ ବର୍ଷ ଧରି ଚେତାବନୀ ଦେଉଛନ୍ତି ଯେ ପିଲାମାନେ ବୟସ୍କଙ୍କ ତୁଳନାରେ ଅଧିକ ପ୍ରଦୂଷିତ ବାୟୁ ପ୍ରତି ଅଧିକ ସମ୍ବେଦନଶୀଳ। ସେମାନଙ୍କର ଫୁସଫୁସ ବଢୁଥିବା ସମୟରେ ସେମାନେ ଶୀଘ୍ର ନିଶ୍ୱାସ ନିଅନ୍ତି ଏବଂ ଶରୀରରେ ଅଧିକ ପ୍ରଦୂଷକ ଗ୍ରହଣ କରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।